ହ୍ୟାଲୋ ପିଲାମାନେ, ପଢ଼ିବା ରୂଢ଼ି ପ୍ରୟୋଗର ଆମର 4 ନମ୍ବର କ୍ଲାସ୍। ତିନିଟା କ୍ଲାସ୍ରେ ଆମେ କ'ଣ କ୍ରିୟାଯୁକ୍ତ ରୂଢ଼ି ଗୁଡ଼ା ପଢ଼ିଥିଲେ। ଆଜି ଆମେ ପଢ଼ିବା କ'ଣ କ୍ରିୟାହୀନ ରୂଢ଼ି। ହେଲା, କ୍ରିୟାହୀନ ରୂଢ଼ି କିଛି ପଢ଼ିବା, ପାଖାପାଖି 100ରୁ 150ଟି କ୍ରିୟାହୀନ ରୂଢ଼ି ପଢ଼ିବା ଦୁଇଟା କ୍ଲାସ୍ରେ। ଆଜି ଆମେ ଦେଖିବା 50ଟାରୁ 60ଟା ପ୍ରଥମ କ୍ଲାସ୍ରେ କ୍ରିୟାହୀନ ରୂଢ଼ି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, 73% ପିଲା ଆମର ଦେଖୁଛନ୍ତି ଭିଡ଼ିଓଟି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଭିଡ଼ିଓଟି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଛାଡ଼ିବା ସଙ୍ଗେ ସଙ୍ଗେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖ, କ୍ରିୟାହୀନ ରୂଢ଼ିରେ ପ୍ରଥମେ ରହିଲା କ'ଣ? ଅକଲ ଗୁଡ଼ୁମ। ଅକଲ ଗୁଡ଼ୁମର ଅର୍ଥ କ'ଣ? ବୁଦ୍ଧି ବଣା ହେବା। ଉଦାହରଣ ଦେଖ, ଯଦୁ ସାହୁ ରାଧୁ ସାହୁକୁ ପୋଲିସ ଦ୍ୱାରା ବନ୍ଧାଇବ ବୋଲି ଚେଷ୍ଟା କରୁଥିଲା, ମାତ୍ର ରାଧୁ ତା ନାଁରେ ଆଗରୁ ଅଦାଲତରେ ମୋକଦ୍ଦମା ଆରମ୍ଭ କରିଦେଲା। ଫଳରେ ଯଦୁର ସବୁ ଅକଲ ଗୁଡ଼ୁମ ହେଲା। ମାନେ କ'ଣ ହେଲା? ବୁଦ୍ଧି ହଜିଗଲା ବା ବୁଦ୍ଧି ବଣା ହେବା। ଅକଲ ସଲାମି। ଅକଲ ସଲାମିର ଅର୍ଥ କ'ଣ? ଉଚିତ ଶାସ୍ତି ବା ଉଚିତ ଶିକ୍ଷା। ରାମ ଶ୍ୟାମଠାରୁ ସାହିତ୍ୟ ବହିଟି ମାଗି ନେଇ ଫେରାଇଲା ନାହିଁ। କିଛି ଦିନ ପରେ ଶ୍ୟାମ ରାମଠାରୁ ଗଣିତ ବହିଟି ମାଗି ନେଇ ଅକଲ ସଲାମି ଦେଲା। ମାନେ କ'ଣ? ତାକୁ ମଧ୍ୟ ଆଉ ଫେରାଇଲାନି, ଯାହାଫଳରେ କି ଉଚିତ ଶାସ୍ତି ଦେଲା। ଅକାଳ କୁଷ୍ମାଣ୍ଡ ଅର୍ଥ କ'ଣ? ଅଯୋଗ୍ୟ। ଧୃତରାଷ୍ଟ୍ରଙ୍କର ସମସ୍ତ ପୁତ୍ର ଅକାଳ କୁଷ୍ମାଣ୍ଡ ଥିଲେ। ବୁଝିଲା? କ'ଣ ହେଲା ତାର ଅର୍ଥ? ଅଯୋଗ୍ୟ। ଅକାଳ କୁଷ୍ମାଣ୍ଡର ଅର୍ଥ କ'ଣ? ଅଯୋଗ୍ୟ ଥିଲେ। ଅକାଳ ଚଡ଼କ, ଆକସ୍ମିକ ବିପଦ। ମୂଲିଆ ରଘୁଆର ଘର ଖଣ୍ଡିକ ଝଡ଼ି ବର୍ଷାରେ ଭାଙ୍ଗିଗଲା, ଏହା ତା ପାଇଁ ଅକାଳ ଚଡ଼କ ଥିଲା, ମାନେ ଆକସ୍ମିକ ବିପଦ ଥିଲା। ଅକାଳ ଚଡ଼କର ଅର୍ଥ କ'ଣ? ଆକସ୍ମିକ ବିପଦ। ନେକ୍ସଟ ଦେଖ, ଅଖ ଢିଲାକୁ ଚକ ଢିଲା, ସମ୍ପୂର୍ଣ୍ଣ ବିଶୃଙ୍ଖଳା। ବାପା ମଲା ପରେ ପୁଅମାନେ କେହି କାହାକୁ ମାନୁନାହାନ୍ତି, ଯେ ଯାହା ଚାହିଁଲା କଲା, ଏହାକୁ କହନ୍ତି ଅଖ ଢିଲାକୁ ଚକ ଢିଲା। ମାନେ କ'ଣ? ସମ୍ପୂର୍ଣ୍ଣ ବିଶୃଙ୍ଖଳା, ଆଉ କେହି କାହାକୁ ନ ମାନିବା। ଅଗମୂଳ, କ୍ରମିକତା ବା ସାରବତ୍ତାର ଅଭାବ। ତୁମେ ଇଆଡ଼ୁ ସିଆଡ଼ୁ ଏମିତି କ'ଣ କହୁଛ, ମୁଁ ତ ତୁମ କଥାର କିଛି ଅଗମୂଳ ପାଉନାହିଁ। ବୁଝିହେଲା? ବା କିଛି ଅର୍ଥ ପାଉନାହିଁ। ତାର ଅର୍ଥ, ଅଗମୂଳର ଅର୍ଥ କ'ଣ ହେଲା? କ୍ରମିକତା ବା ସାରବତ୍ତାର ଅଭାବ। ବୁଝି ହେଉଛି ନା ନାହିଁ? ଏଇଟା ଦେଖ, ଆ ଦେହରେ କ'ଣ କିଛି କ୍ରିୟା ନାହିଁ, ସେଥିଲାଗି ଆକୁ କ'ଣ ହେଲା? ଆକୁ କ'ଣ କୁହାହେଉଛି? କ୍ରିୟାହୀନ ରୂଢ଼ି। ବୁଝିଲା? ଅଗମୂଳ ସରିଲା। ନେକ୍ସଟ ଦେଖ, ଅନ୍ଧ ବୁଝାମଣା ମାନେ କ'ଣ? ଅନ୍ୟାୟ ବିଚାର। ଦୋଷୀକୁ ଛାଡ଼ିକରି ନିର୍ଦ୍ଦୋଷକୁ ଦଣ୍ଡ ଦେବା ତ ଅନ୍ଧ ବୁଝାମଣା ଅଟେ, ମାନେ ଅନ୍ୟାୟ ବିଚାର ଅଟେ। ଅନ୍ଧର ଲଉଡ଼ି, ଅସହାୟର ସହାୟ ବା ଏକମାତ୍ର ସହାୟ। ନବୀନ ତା ବାପା ମାଙ୍କର ଅନ୍ଧର ଲଉଡ଼ି ଅଟେ, ମାନେ ଏକମାତ୍ର ସହାୟ ଅଟେ। ନେକ୍ସଟ ଦେଖ, ଅରଣ୍ୟ ରୋଦନ। ଅରଣ୍ୟ ରୋଦନର ଅର୍ଥ କ'ଣ? ବୃଥା ପ୍ରାର୍ଥନା ବା ବୃଥା ପରିଶ୍ରମ। ଡାକ୍ତରବାବୁ ନିପଟ ଚୋଠା ଲୋକ, ସେ ପୂଜା ଚାନ୍ଦା ଆଦୌ ଦେବେ ନାହିଁ। କେବଳ ତାଙ୍କ ପାଖକୁ ବାରମ୍ବାର ଧାଇଁବାଟା ଅରଣ୍ୟ ରୋଦନରେ ପରିଣତ ହେବ ସିନା। ବୁଝିଲା? ମାନେ କ'ଣ? ବୃଥା ପରିଶ୍ରମ ହେବ। ଅଲଣା କଥା। ଅଲଣା କଥାର ଅର୍ଥ କ'ଣ? ମୂଲ୍ୟହୀନ କଥା। ଏଇଟା ମ୍ୟାକ୍ସିମମ୍ ଟାଇମ୍ ପରୀକ୍ଷାରେ ପଡ଼େ। ଅଲଣା କଥା କ'ଣ? ମୂଲ୍ୟହୀନ କଥା। ଭାଷଣରେ ଅଲଣା କଥା କହିଲେ କେହି ଶୁଣିବେ ନାହିଁ। ଯେଉଁ କଥାରେ କିଛି ମୂଲ୍ୟ ନାହିଁ, ତାକୁ କହିଲେ କେହି ଶୁଣିବେ ନାହିଁ। ତାପରେ କ'ଣ ଆସିଲା? ଅସିଆ କାଳର ମସିହା ବା ଅତି ପୁରୁଣା। ଆମ ଘରେ ଅସିଆ କାଳର ମସିହା ତାଳପତ୍ର ପୋଥି ଅଛି, ମାନେ କ'ଣ? ଅତି ପୁରୁଣା ତାଳପତ୍ର ପୋଥି ଅଛି। ଆଚ୍ଛା, ନେକ୍ସଟ ଦେଖ, ଅହିନକୁଳ ସମ୍ପର୍କ। ଅହିନକୁଳ ସମ୍ପର୍କ ଅର୍ଥ କ'ଣ? ଘୋର ଶତ୍ରୁତା। ଜେନା ଓ ପ୍ରଧାନ ପରିବାର ମଧ୍ୟରେ ବହୁ ଦିନରୁ ଅହିନକୁଳ ସମ୍ପର୍କ ରହିଛି। ସେମାନଙ୍କ ଭିତରେ ବିବାହ କଥା ଉଠୁଛି କାହିଁକି? ମାନେ କ'ଣ? ତାଙ୍କ ଭିତରେ ଘୋର ଶତ୍ରୁତା ରହିଛି। ଅହିନକୁଳ ସମ୍ପର୍କର ଅର୍ଥ କ'ଣ ରହିଲା? ଘୋର ଶତ୍ରୁତା। ଅର୍ଦ୍ଧଚନ୍ଦ୍ର, ଗଳା ଧକ୍କା। ମାଲିକ ସାମାନ୍ୟ ଭୁଲ ପାଇଁ ଚାକରକୁ ଅର୍ଦ୍ଧଚନ୍ଦ୍ର ଦେଇ ବିଦା କରିଦେଲା, ମାନେ କ'ଣ? ଗଳା ଧକ୍କା ଦେଇ ବିଦା କରିଦେଲା। ଆକାଶ କୁସୁମ, ଅସମ୍ଭବ କଥା। ଉଦାହରଣ ଦେଖ, ଦେଶରୁ ସମ୍ପୂର୍ଣ୍ଣ ରୂପେ ଦୁର୍ନୀତି ଲୋପ କରିବା ଆକାଶ କୁସୁମ ମାତ୍ର। ଆକାଶ ପାତାଳ ପ୍ରଭେଦ, ବହୁ ତଫାତ୍। ବର୍ତ୍ତମାନ ନେତାମାନଙ୍କର କଥା ଆଉ କାମରେ ଆକାଶ ପାତାଳ ପ୍ରଭେଦ ରହିଛି, ମାନେ ବହୁତ ତଫାତ୍ ରହିଛି, ବହୁତ ପାର୍ଥକ୍ୟ। ଆରପାରିରେ ଡାକ, ମୃତ୍ୟୁ ସନ୍ନିକଟ। ଆଉ ଲୋକସେବା କରିବା ପାଇଁ ମୋର ବଳ ବୟସ ନାହିଁ, ଏବେ ତ ମୋତେ ଆରପାରିର ଡାକ ଶୁଭିଲାଣି। ମାନେ କ'ଣ? ମୃତ୍ୟୁ ପାଖାପାଖି। ଆଶା ଭରସା ଏକମାତ୍ର ସହାୟ। ବିପଦରେ ଈଶ୍ୱର ହିଁ ସମସ୍ତଙ୍କର ଆଶା ଭରସା ଅଟନ୍ତି। ବୁଝିହେଉଛି? ଆଶା ଭରସାର ଅର୍ଥ କ'ଣ ରହିଲା? ଏକମାତ୍ର ସହାୟ। ଉଡ଼ା ଚଢ଼େଇ, ସ୍ଥାୟୀ ଭାବରେ ନ ରହିବା ଲୋକ। ଉଦାହରଣ ଦେଖ, ରାମରଥ କୁଆଡ଼ୁ ଆସି ଏଠି ରହୁଛି, ଦେଉଳର ପରିଚାଳନା ତାକୁ କାହିଁକି ଦେଉଛି, ସେ ପରା ଉଡ଼ା ଚଢ଼େଇ ଉଡ଼ିଯିବ। ମାନେ କ'ଣ? ସ୍ଥାୟୀ ଭାବରେ ରହିବ ନାହିଁ, ପଳେଇଯିବ। ଉଡ଼ା ଚଢ଼େଇର ଅର୍ଥ କ'ଣ ହେଲା? ସ୍ଥାୟୀ ଭାବରେ ନ ରହିବା ଲୋକ। ଉତ୍ତମ ମଧ୍ୟମ ଅର୍ଥ କ'ଣ? ନିସ୍ତୁକ ମାଡ଼। ପିଲା ଚୋରକୁ ଲୋକମାନେ ନିସ୍ତୁକ ମାଡ଼ ଦେଲେ ବା ଉତ୍ତମ ମଧ୍ୟମ ଦେଲେ। ନିସ୍ତୁକ ମାଡ଼ ନୁହଁ, ଉତ୍ତମ ମଧ୍ୟମ, ଉତ୍ତମ ମଧ୍ୟମ ଦେଲେ ମାନେ କ'ଣ? ନିସ୍ତୁକ ମାଡ଼ ଦେଲେ। ବୁଝିହେଉଛି? ଉତ୍ତମ ମଧ୍ୟମର ଅର୍ଥ କ'ଣ ହେଲା? ନିସ୍ତୁକ ମାଡ଼। ନେକ୍ସଟ ଦେଖ, ଉପିରି ମାଲ। ଉପିରି ମାଲର ଅର୍ଥ କ'ଣ? ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ମାଗଣା ମିଳିବା ବା କଳାଧନ, ଉପିରି। ବୁଝିହେଉଛି? ଯାହା ଘରକୁ ପ୍ରତିଦିନ ଉପୁରି ମାଲ ଆସୁଛି, ସେ ତ ପ୍ରତିଦିନ ବିଳାସ ବ୍ୟସନରେ ଚଳିପାରିବ। ବୁଝିଲା? ମାନେ କ'ଣ? ଉପରି ମାଲର ଅର୍ଥ ନିର୍ଦ୍ଦିଷ୍ଟ ଆୟରୁ ଅଧିକା ମାଗଣା ମିଳିବା ବା କଳାଧନ। ଉପର ଠାଉରିଆ, ଗଭୀରତାର ଅଭାବ ବା ସାରବତ୍ତାର ଅଭାବ। ସବୁବେଳେ ଏମିତି ଉପର ଠାଉରିଆ କଥା କହ ନାହିଁ, କିଛି ଥିଲା ଭଳି କହ। ମାନେ କ'ଣ? ଅନୁମାନ କରି କହିବା ବା ଗଭୀରତାର ଅଭାବ, ସେ କଥାରେ କିଛି ଗଭୀରତା ନାହିଁ। ଏକ ଘରିକିଆ, ସାମାଜିକ ବାସନ୍ଦ। ଜଣକୁ ଏକ ଘରିକିଆ କରି ରଖିବା ମାନବିକ ଅଧିକାରର ସମ୍ପୂର୍ଣ୍ଣ ଉଲ୍ଲଙ୍ଘନ। ମାନେ କ'ଣ? ସାମାଜିକ ବାସନ୍ଦ, ସମାଜରୁ ବାସନ୍ଦ କରିବା। ଏକାଟିଆ ବାରହା ଅର୍ଥ କ'ଣ? ସ୍ୱାର୍ଥପର। ଅନ୍ୟମାନଙ୍କ ସହ ସମ୍ପର୍କ ନ ରଖି ଏକାଟିଆ ବାରହା ହୋଇ ଚଳିଲେ ସମୟ ଆସିଲେ ଲୋକେ ଅସୁବିଧାରେ ପଡ଼ିବେ। ଅର୍ଥ କ'ଣ ରହିଲା ଏକାଟିଆ ବାରହାର? ସ୍ୱାର୍ଥପର। ଏ ଘର ମାଉସୀ ସେ ଘରେ ପିଉସୀ। ନିଜର ସ୍ୱାର୍ଥ ପାଇଁ ସବୁଠି ଭଲେଇ ହେବା ବା ଯେ ଉଭୟତ୍ର ଛିଦ୍ର କହି କଳି ଲଗାଏ। ବୁଝିଲା? ଯିଏ କ'ଣ ଉଭୟ ଛିଦ୍ର କହି କଳି ଲଗାଇବ ବା ନିଜର ସ୍ୱାର୍ଥ ପାଇଁ ସବୁଠି ଭଲେଇ ହେବା। ଚମ୍ପା ନାନୀକୁ ସାଧାରଣ ନାରୀଟିଏ ବୋଲି ଭାବିବନି, ସେ ପରା ଏ ଘର ମାଉସୀ ସେ ଘରେ ପିଉସୀ। ମାନେ କ'ଣ? ଯେ ଉଭୟ ପକ୍ଷରେ ଛିଦ୍ର କହି କଳି ଲଗାଏ। ମାନେ କ'ଣ? ଏ ଘରେ ଗପିବେ, ସେ ଘରେ ବି ଗପିବେ। ତେଣୁ ତାଙ୍କୁ କ'ଣ କୁହାଗଲା? ଏ ଘର ମାଉସୀ ସେ ଘରେ ପିଉସୀ। ଓଳିଆରୁ ଗଜା, ଜନ୍ମରୁ ଚତୁର। ନରିଆର ପୁଅ ହରିଆ କଥା କହୁଛ, ତାକୁ କିଛି ଜଣା ନାହିଁ, ସେ ଓଳିଆ, ସେ ପରା ଓଳିଆରୁ ଗଜା। ମାନେ କ'ଣ? ଜନ୍ମରୁ ଚତୁର। ଓଲୁଙ୍କ ବୋକଚା ବୁହା ଅର୍ଥ କ'ଣ? ଅତି ବୋକା। ବଜାରରୁ 5ଟି ଜିନିଷରୁ 3ଟା କିଣିପାରୁନଥିବା କପିଳ କକେଇ ଗୋଟିଏ ଓଲୁଙ୍କ ବୋକଚା ବୁହା। ମାନେ କ'ଣ? ଅତି ବୋକା। ବୁଝିହେଉଛି? ଆଚ୍ଛା, ନେକ୍ସଟ ଦେଖ, ଓଲୁଙ୍କ ବୋକଚା ବୁହା ରହିଲା, ସରିଲା, ଅତି ବୋକା। କପାଳ ଲିଖନ ଅର୍ଥ କ'ଣ? ଭାଗ୍ୟ ଫଳ। ମନୁଷ୍ୟ ତାର କପାଳ ଲିଖନକୁ ପରିବର୍ତ୍ତନ କରିପାରିବ ନାହିଁ। ବୁଝିହେଲା? ଏଇଟା କ'ଣ? ଭାଗ୍ୟ ଫଳ, କପାଳ ଲିଖନ। କରଛଡ଼ା, ଦାୟିତ୍ୱରୁ ଦୂରେଇ ଯିବା ବା ଦାୟିତ୍ୱରୁ ଦୂରେଇବା। ସମୂହ କାର୍ଯ୍ୟରେ କରଛଡ଼ା ଦେବା ଠିକ୍ ନୁହେଁ। ଉଦାହରଣ ଦେଖିଲ, ସମୂହ କାର୍ଯ୍ୟରେ କରଛଡ଼ା ଦେବା ଠିକ୍ ନୁହେଁ। ତାପରେ କ'ଣ ରହିଲା ଦେଖ, କଞ୍ଚା ହାତ। କଞ୍ଚା ହାତ ମାନେ କ'ଣ? ଅପରିପକ୍ୱ। ପ୍ରାୟ ପ୍ରତ୍ୟେକ କବି ଲେଖକଙ୍କର ପ୍ରଥମ ରଚନା କଞ୍ଚା ହାତର ହୋଇଥିବାରୁ ତ୍ରୁଟି ଶୂନ୍ୟ ନୁହେଁ। ମାନେ କ'ଣ? ଅପରିପକ୍ୱ। ତାପରେ ହେଲା କ'ଣ ଦେଖ, କାଠିକର ପାଠ। କାଠିକର ପାଠ କ'ଣ? କଷ୍ଟ ସାଧ୍ୟ। କଥାରେ ଅଛି, କୁହନ୍ତି ମୋ ପାଇଁ ଏଇଟା କାଠିକର ପାଠ, ବା ବଜାର ଦର ଯେମିତି ହେଲାଣି ଅଳ୍ପ ରୋଜଗାରରେ ଚଳିବା କାଠିକର ପାଠ। ବୁଝିଲା? ତାର ଅର୍ଥ କ'ଣ? କଷ୍ଟ ସାଧ୍ୟ। କୁମ୍ଭୀର କାନ୍ଦଣା। କୁମ୍ଭୀର କାନ୍ଦଣା କ'ଣ? ଛଳନା ବା ଉପର ଠାଉରିଆର ସହାନୁଭୂତି। ମାନେ କ'ଣ? କିଛି ସାହାଯ୍ୟ କରିବାକୁ ଇଚ୍ଛା ନଥିବ, କିନ୍ତୁ କୁମ୍ଭୀର କାନ୍ଦଣା ସବୁ କରିବାକୁ ଇଚ୍ଛା। ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ବୁଝିଲା? ଆଚ୍ଛା, ନେକ୍ସଟ ଦେଖ, କୁହା ମୁଣ୍ଡା କପିଳା। ବେଶୀ କଥା କହି କାମ କରୁନଥିବା ଲୋକ। ରାଜନୀତି କ୍ଷେତ୍ରରେ ଏବେ ବହୁ କୁହାମୁଣ୍ଡା କପିଳାଙ୍କର ଆବିର୍ଭାବ ହେଲାଣି। କୂପମଣ୍ଡୁକ, ସଂକୁଚିତ ପରିବେଶରେ ବଢ଼ିଥିବା। ବିଜୟ ତ ଗୋଟେ କୂପମଣ୍ଡୁକ, ତାକୁ ଦେଶ ବିଦେଶ ଖବର ପଚାରନ୍ତୁ ନାହିଁ। ବୁଝିହେଲା? ଏଇଟା ହେଉଛି କୂପମଣ୍ଡୁକ। ଆଚ୍ଛା, ନେକ୍ସଟ ଦେଖ, ଖତ ଗଦାରେ ପଦ୍ମ ଅର୍ଥ କ'ଣ? ପ୍ରତିକୂଳ ପରିବେଶରେ ପ୍ରତିଭାଶାଳୀର ଜନ୍ମ। ଓଡ଼ିଶାର ପ୍ରଥିତଯଶା କବି ଡକ୍ଟର ମାୟାଧର ମାନସିଂହ ପାରିକୁଦର ନିକଟ ମଫସଲ ନନ୍ଦଳା ଗ୍ରାମରେ ଜନ୍ମ ହୋଇଥିଲେ। ଯଥାର୍ଥରେ ସେ ଥିଲେ ଖତଗଦାରେ ପଦ୍ମ। ମାନେ କ'ଣ? ପ୍ରତିକୂଳ ପରିବେଶରେ ପ୍ରତିଭାଶାଳୀର ଜନ୍ମ। ଗଜମୂର୍ଖ ଅର୍ଥ କ'ଣ? ମହାମୂର୍ଖ ବା ଅତ୍ୟନ୍ତ ମୂର୍ଖ। ସାଧାରଣ ଶିକ୍ଷାଗତ ଯୋଗ୍ୟତା ନଥିବା ଗଜମୂର୍ଖମାନେ ବେଦ ବେଦାନ୍ତ ଆଲୋଚନା କରିବା ହାସ୍ୟାସ୍ପଦ ଘଟଣା। ମାନେ କ'ଣ? ଅତ୍ୟନ୍ତ ମୂର୍ଖ ବା ମହାମୂର୍ଖ। ଗହମ ନିଦ, ଗାଢ଼ ନିଦ୍ରା। କଠିନ ପରିଶ୍ରମ ପରେ ଲୋକଟି ଗହମ ନିଦରେ ଶୋଇଛି। ମାନେ କ'ଣ? ଗାଢ଼ ନିଦ୍ରାରେ ଶୋଇଛି। ଗୃହଶତ୍ରୁ ବିଭୀଷଣ, ଆତ୍ମୀୟ ଲୋକ ଶତ୍ରୁ। ଗୋଟିଏ ଚାଉଳରେ ଗଢ଼ା, ଅତି ସୁନ୍ଦର। ଐଶ୍ୱର୍ଯ୍ୟା ଗୋଟିଏ ଚାଉଳରେ ଗଢ଼ା ଝିଅଟିଏ। ଐଶ୍ୱର୍ଯ୍ୟା ଗୋଟିଏ ଚାଉଳରେ ଗଢ଼ା ଝିଅଟିଏ, ମାନେ କ'ଣ? ଅତି ସୁନ୍ଦର। ଗୋଠ ଖଣ୍ଡିଆ, ଅସାମାଜିକ ବା ଗୋଷ୍ଠୀରୁ ଅଲଗା। ଗୋଠ ଖଣ୍ଡିଆ ଲୋକ ଅନେକ ସମୟରେ ଅସୁବିଧାରେ ପଡ଼େ। ଗୋବର ଗଣେଶ, ନିର୍ବୋଧ ବା ମୂର୍ଖ। ଏବେ ବି ସମାଜରେ ସାଧାରଣ ହିସାବ କିତାବ ନ ଜାଣିଥିବା ଅନେକ ଗୋବର ଗଣେଶ ଅଛନ୍ତି। ଆଚ୍ଛା, ଲାଷ୍ଟ ଦେଖ, ଗଙ୍ଗା ଜଳରେ ଗଙ୍ଗା ପୂଜା। କ'ଣ? ଦାତାର ଧନରେ ଦାତାକୁ ସମ୍ମାନ। ଯାହାଠୁ ଆଣିବ ତାକୁ ସେଇଥିରେ ସମ୍ମାନ ଦେବା, ଗଙ୍ଗା ଜଳରେ ଗଙ୍ଗା ପୂଜା। ଘର ଢେଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁ। ସଦାନନ୍ଦର ଭାଇ ନିତ୍ୟାନନ୍ଦ ତ ଘର ଢେଙ୍କି କୁମ୍ଭୀର, ଅନ୍ୟକୁ ଦୋଷ ଦେବାରେ ଲାଭ ନାହିଁ। ବୁଝିଲା? ନିଜ ଲୋକ ଶତ୍ରୁ। ଘର ବୁଡ଼ା, ଅନ୍ୟର କ୍ଷତିକାରକ। ଆଜିର ସମାଜରେ ଘର ବୁଡ଼ାଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଘୋଷା ବଳଦ, କିଛି ନ ବୁଝି ମୁଖସ୍ଥ କରିବା। ଘୋଷା ବଳଦ ହୋଇ ଲାଭ କ'ଣ? ପାଠ ଟିକେ ବୁଝିବାକୁ ଚେଷ୍ଟା କର। ବୁଝିଲା? କିଛି ନ ବୁଝି ମୁଖସ୍ଥ କରିବା। ଘର ବୁଡ଼ି ପାଣି ଆଣ୍ଠୁଏ, ଅବସ୍ଥା ଅସମ୍ଭାଳ। ବାବା ମାଙ୍କ ମୃତ୍ୟୁ ପରେ ଛୁଆ ଦୁଇଟାଙ୍କ ପାଇଁ କିଛି ବ୍ୟବସ୍ଥା ନ କଲେ ଘର ବୁଡ଼ି ପାଣି, ଏଠି ପାଣି ଆଣ୍ଠୁଏ ହେବ। ବୁଝିଲା? ମାନେ କ'ଣ? ଅବସ୍ଥା ଅସମ୍ଭାଳ ହେବ। ଚାରିଦଉଡ଼ି କଟା, ସମ୍ପୂର୍ଣ୍ଣ ବିଶୃଙ୍ଖଳ ବା ବେପରୁଆ। ପରୀକ୍ଷାରେ ଫେଲ୍ ହୋଇ ଚନ୍ଦନ କିଛି କାମଧନ୍ଦା କଲାନି, ବର୍ତ୍ତମାନ ଖାଲି ଚାରିଦଉଡ଼ି କଟା ହୋଇ ବୁଲୁଛି। ନେକ୍ସଟ ଦେଖ, ଛକା ପଞ୍ଝା, ସତର୍କତା ଅବଲମ୍ବନ। ପାଖ ପଡ଼ୋଶୀ ହୋଇ ମଧ୍ୟ ଦୁଇ ପରିବାର ଭିତରେ ପଡ଼ୁନାହିଁ, ସେମାନେ ପରସ୍ପର ଛକା ପଞ୍ଝା ହୋଇ ଚାଲୁଛନ୍ତି। ବୁଝିଲା? ଦେଖ, ଏଇଟା ସରିଲା ଆମର କ୍ରିୟାହୀନ ରୂଢ଼ିର କିଛି ପ୍ରଥମ ପାର୍ଟଟା, ପାର୍ଟ 1 ସରିଲା। ଆମେ ନେକ୍ସଟକୁ ପାର୍ଟ 2 ନେକ୍ସଟ କ୍ଲାସ୍ରେ ସାରିବା କ୍ରିୟାହୀନ ରୂଢ଼ି, ତାପରେ ଆଉ କିଛି ତୁଳନାତ୍ମକ ରୂଢ଼ି, ତାପରେ ଆଉ କିଛି ଅଲଗା ରୂଢ଼ି ପଢ଼ିବା। ପାଖାପାଖି 1000ରୁ 1500 ରୂଢ଼ି ଆମେ କଭର କରିବା ଟୋଟାଲି ରୂଢ଼ିର ଯେତିକ କ୍ଲାସ୍ ଅଛି। ତେବେ ଆଜିର କ୍ଲାସ୍ ତ ସରିଲା। ଆଉ ଥରେ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓଟି ଦେଖିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଛାଡ଼ିବା ସଙ୍ଗେ ସଙ୍ଗେ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଧନ୍ୟବାଦ।